ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ ନେଇ ପୁଣି ତନାଘନା। ଧାନର ଏମ୍ଏସ୍ପି ବୃଦ୍ଧି ଓ ଏମ୍ଏସ୍ପି ଅନୁସାରେ ଚାଷୀଙ୍କୁ ପ୍ରାପ୍ୟ ମିଳୁନଥିବା ନେଇ ଓଡ଼ିଶା ଗସ୍ତ ବେଳେ ମୋଦିଙ୍କ ଉଦ୍ବେଗ ପରେ ଏବେ ନୀତି ଆୟୋଗ ରାଜ୍ୟକୁ ମାଗିଛି ସବିଶେଷ ତଥ୍ୟ। 4 ବର୍ଷ ଭିତରେ କେଉଁ ଫସଲରେ କେତେ ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେଇଛ ତାର ହିସାବ ଦେବାକୁ ନୀତି ଆୟୋଗ କହିବା ପରେ ଏହାକୁ ନେଇ ତେଜିଛି ରାଜନୀତି।
ଚାଷୀଙ୍କ ଉପରେ ଜୁଲମର ଚିତ୍ର। କେଉଁଠି ଅଧିକାର ପାଇଁ ଲଢ଼େଇ, ପୋଲିସ ସହ ଧସ୍ତାଧସ୍ତି ଆଉ ମାଡ଼, ତ କେଉଁଠି ଚାଷୀର ଭାତ ଥାଳିରେ ପୋଲିସ ମାରୁଛି ନାତ। ଏ ଦୃଶ୍ୟ ସିନା ପୁରୁଣା ହୋଇଛି, ହେଲେ ତାଜା ରହିଛି ଚାଷୀର କ୍ଷତ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ବାର ବାର ଆନ୍ଦୋଳନକୁ ଓହ୍ଲାଉଛି ରାଜ୍ୟର ଚାଷୀ। ଫୋକସରେ ରହିଛି ପ୍ରାଇସ୍ ବା ଧାନର ଏମ୍ଏସ୍ପି ବୃଦ୍ଧି।
यहाँ बहुत सी जगहों पर धान की वास्तविक खरीदी न करके सिर्फ कागजों में खरीदारी का खेल चल रहा है कि धान को जानबूझ करके खराब बताकर उन्हें खरीदने से मना किया जा रहा है।
କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 200 ଟଙ୍କା ବଢ଼ାଇବା ପରେ ବି ଚାଷୀଙ୍କୁ ଉଚିତ ଦାମ ନ ମିଳିବା ନେଇ ଏମିତି ଢଙ୍ଗରେ ଝାରସୁଗୁଡ଼ା ସଭାରେ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏହାର ଦିନ କେଇଟା ପରେ ଏମ୍ଏସ୍ପିକୁ ନେଇ କେନ୍ଦ୍ରର ତନାଘନା। 4 ବର୍ଷରେ କେତେ ଚାଷୀଙ୍କୁ କେଉଁ ଫସଲରେ କେନ୍ଦ୍ର ନିର୍ଦ୍ଧାରଣ କରିଥିବା ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଇଛି ତାର ହିସାବ ମାଗିଛି ନୀତି ଆୟୋଗ। ନୀତି ଆୟୋଗ ପାଖକୁ ତଥ୍ୟ ପଠାଇବାକୁ ତତ୍ପର ଖାଦ୍ୟ ଯୋଗାଣ ବିଭାଗ ଏନେଇ କୃଷି ବିଭାଗକୁ ଲେଖିଛି ଚିଠି। ଏମ୍ଏସ୍ପିର ତଥ୍ୟ ସହ କ୍ଷୁଦ୍ର, ନାମମାତ୍ର ଓ ଅନ୍ୟ ଚାଷୀଙ୍କ ତଥ୍ୟ ବି ମାଗିଛି ନୀତି ଆୟୋଗ। 2014ରୁ 18 ଭିତରେ ଧାନ ଚାଷ କରିଥିବା ଚାଷୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ନୀତି ଆୟୋଗ ମାଗିଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କିନ୍ତୁ ନୀତି ଆୟୋଗର ଚିଠି ଉପରେ କିଛି କହିବାକୁ ମନା କରିଦେଇଛନ୍ତି।
ମୁଁ ଜାଣିନି ଆଜ୍ଞା, ସେ ବିଷୟରେ କିଛି କହିପାରିବିନି।
ଆଜି 4 ବର୍ଷର ଡାଟା ପୁଣି ଆଉ ଥରେ କେନ୍ଦ୍ର ମାଗିବା ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ ଲାଗୁଛି। ବୋଧେ କେନ୍ଦ୍ର ସରକାର ତାଙ୍କର କାର୍ଯ୍ୟ କରିପାରୁନାହାନ୍ତି କିମ୍ବା କେନ୍ଦ୍ର ସରକାର ପାଖରେ ଯେଉଁ ତଥ୍ୟ ଦିଆଯାଉଛି ସେ ତଥ୍ୟ ଗୁଡ଼ିକ ସଂଗ୍ରହ କରିକି ଉଚିତ ଭାବରେ କେନ୍ଦ୍ର ସରକାର ମଧ୍ୟ ରଖୁନାହାନ୍ତି।
ରାଜ୍ୟ ସରକାର ତଥ୍ୟ ଲୁଚେଇବାର କିଛି କଥା ନାହିଁ। ରାଜ୍ୟ ସରକାର ତାଙ୍କର ବାସ୍ତବରେ କ'ଣ ଅସୁବିଧା ହେଇଛି ସେ କଥା ଜଣାନ୍ତୁ ସିଧାସଳଖ ଭାବରେ। କିନ୍ତୁ ଇଏ ପୁରାପୁରି ଭାବରେ ପ୍ରୋକ୍ୟୁରମେଣ୍ଟର ମ୍ୟାନେଜମେଣ୍ଟ ପ୍ରୋସେସକୁ ଯେଉଁଭଳି ଭାବରେ ଭ୍ରଷ୍ଟାଚାରରେ ବୁଡ଼େଇଛନ୍ତି, ମିଲରଙ୍କ ହାତରେ ବିକି ଦେଇଛନ୍ତି, ଅନ୍ତତଃ ସେ ପ୍ରକ୍ରିୟାର କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିବ ଏଥିରେ।
ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ଗତବର୍ଷ କ୍ଷୁଦ୍ର, ମଧ୍ୟମ ଓ ନାମମାତ୍ର ଚାଷୀଙ୍କୁ ମିଶାଇ ମୋଟ 29,23,000 ଚାଷୀ ସରକାରଙ୍କୁ ଧାନ ବିକିଥିଲେ। ତେବେ ପ୍ରଶ୍ନ ଉଠୁଛି, ଧାନ ବିକୁଥିବା ସବୁ ଚାଷୀ କ'ଣ ସରକାର ନିର୍ଦ୍ଧାରଣ କରିଥିବା ଏମ୍ଏସ୍ପି ମୁତାବକ ଦାମ ପାଉଛନ୍ତି?
ପ୍ରଶାସନିକ କଳର ନିଷ୍କ୍ରିୟତା ରହିଛି, ମିଲର୍ସମାନଙ୍କର ସହିତ ମଧୁଚନ୍ଦ୍ରିକା ରହିଛି। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଅଭାବୀ ବିକ୍ରି ଚାଲିଛି ଏବଂ ଏଫ୍କ୍ୟୁ ନାଁରେ କେଉଁଠି 5 କେଜି, କେଉଁଠି କ୍ୱିଣ୍ଟାଲ ପିଛା 10 କେଜି, 15 କେଜି, 12 କେଜି ପର୍ଯ୍ୟନ୍ତ କଟା ଚାଲିଛି।
ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ସହ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିବା ପରେ ବିଜେପି ଏଥର କର୍ମୀଙ୍କୁ ନେଇ ମଣ୍ଡି ଜଗିବ ବୋଲି ଘୋଷଣା କରିଛି। ଏପରି ସ୍ଥିତିରେ ନୀତି ଆୟୋଗଙ୍କ ତନାଘନା ପ୍ରସଙ୍ଗକୁ ରୋଚକ କରିଛି। ସମ୍ବଲପୁର ସମୀର ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।